ଭଦ୍ରକ ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଦଳର ପ୍ରତିଷ୍ଠା ଦିବସ ନେହେରୁ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଭଦ୍ରକ ସହରର ଚରମ୍ପାଠାରୁ ବିଜେଡି କର୍ମୀମାନେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରି ନେହେରୁ ଷ୍ଟାଡିୟମଠାରେ ପହଞ୍ଚିଥିଲେ। ପରେ ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ବହୁ ବରିଷ୍ଠ ନେତାମାନେ ଯୋଗଦେଇ ବିଜୁ ଜନତା ଦଳ ଆଦର୍ଶ କାର୍ଯ୍ୟ ଜାରି ରହିଥିବା ଯୋଗୁଁ ରାଜ୍ୟର ମହିଳା, ଯୁବ, ଛାତ୍ର ସମସ୍ତ ବର୍ଗର ଲୋକମାନେ ବିଜେଡି ସହିତ ସାମିଲ ହେଉଛନ୍ତି ବୋଲି କହିଥିଲେ। ଏପରିକି ରାଜ୍ୟର ବିକାଶ ପୁରୁଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଯୋଗୁଁ ବିଜେଡି ଆଜି ଏକ ବିରାଟ ଦଳ ଭାବେ ଉଭା ହୋଇଥିବା ନେଇ ବରିଷ୍ଠ ନେତା କହିଛନ୍ତି। ଭଦ୍ରକରେ ବହୁ ବିକାଶମୂଳକ କାର୍ଯ୍ୟ ଜାରି ରହିଛି ଓ ଆଗକୁ ଜାରି ରହିବ ବୋଲି ଉପସ୍ଥିତ ଥିବା ବିଧାୟକ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାର ସମସ୍ତ ପଞ୍ଚାୟତ ଓ ପୌରପାଳିକାରୁ ହଜାର ହଜାର ସଂଖ୍ୟାରେ ମହିଳା, ଯୁବବର୍ଗର କର୍ମୀ ଓ ନେତାମାନେ ଉପସ୍ଥିତ ରହିଥିଲେ। ତେବେ ଏହି ସମାବେଶ ପ୍ରମାଣ କରିଛି ଯେ ବିଜେଡି ପ୍ରତି ଲୋକଙ୍କ କିପରି ଭଲ ପାଇବା ଅଛି ଓ ଆଗାମୀ ନିର୍ବାଚନରେ ଏହି ଧାରା ଜାରି ରହିବ ବୋଲି ବିଜେଡି ନେତାମାନେ କହିଥିଲେ।
ବିଜୁ ଜନତା ଦଳ 25 ବର୍ଷର ପୂର୍ତ୍ତି ପାଳନ କରିଛି ପୁରୀଠାରେ ଗଲା ଡିସେମ୍ବର 26 ତାରିଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଠି ସମ୍ବୋଧିତ କରିଥିଲେ ଏବଂ ତାପରେ ତାଙ୍କରି ନିର୍ଦ୍ଦେଶରେ, ସଭାପତିଙ୍କ ନିର୍ଦ୍ଦେଶରେ ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟରେ ଏ 15 ଦିନ ଭିତରେ ତାକୁ କାର୍ଯ୍ୟକ୍ରମକୁ ନିଆଯାଉଛି। ଭଦ୍ରକରେ ଆଜି ତାହା ସେ 25 ବର୍ଷର ପୂର୍ତ୍ତି ଆଜି ପାଳନ କରାଗଲା ଏବଂ ଏ ଆଲୋଚନାରେ ଯାହା ନବୀନ ବାବୁଙ୍କର ଆଭିମୁଖ୍ୟ, ବିଜୁ ଜନତା ଦଳର ଆଭିମୁଖ୍ୟ, ବିଜୁ ଜନତା ଦଳ ଆଜି ଲୋକଙ୍କର ଯାନରେ ପରିଣତ ହୋଇଛି, ଓଡ଼ିଶାବାସୀଙ୍କର ଉନ୍ନୟନର ଯାନରେ। ତେଣୁ ଆମେ ଆମ ବିକାଶର ଆଭିମୁଖ୍ୟ ସାଙ୍ଗରେ ଆମେ କିଭଳି ଭାବରେ ଆମ ହକ୍ ପାଇଁ ଲଢ଼ିବୁ ଏବଂ ଆମର ନିଜକୁ ଏକ ସେବା ଓ ସମର୍ପିତ ଭାବନାରେ, ଯେମିତି ଓଡ଼ିଶା ମୋ ପରିବାର ଆହ୍ୱାନ, ଜୀବନ ବିନ୍ଦୁ ରକ୍ତଦାନ, ସାମାଜିକ ପ୍ରତିବଦ୍ଧତାର ଆଲେଖ୍ୟ ଆଉ କୌଣସି ଦଳର ଭାରତବର୍ଷରେ ନାହିଁ, କୌଣସି ସର୍ବଭାରତୀୟ ଦଳ ଏବଂ ଆଞ୍ଚଳିକ ଦଳର। ତେଣୁ ତାକୁ କିଭଳି ଆଗକୁ ନେବୁ, ପୁଣି ଆମେ ନିଜକୁ ଉତ୍ସର୍ଗୀକୃତ କରିବୁ। ଆଜି ଭଦ୍ରକରେ କ୍ଷେତ୍ରୀୟ ସ୍ତରରେ ଶ୍ରୀ ସଞ୍ଜୀବ ମଲ୍ଲିକ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏବଂ ଶ୍ରୀମତୀ ମଣ୍ଡଳ ଏବଂ ଅନ୍ୟମାନେ ମଣ୍ଡଳଙ୍କ ଉପସ୍ଥିତିରେ, ଅନ୍ୟ ଜଗନ୍ନାଥ ସ୍ୱାଇଁ ଏବଂ ଅନ୍ୟ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଯୁବ, ଛାତ୍ର, ମହିଳା ଦଳ ତା ଆଜି ସମାହିତ ହୋଇଛି, ସେହି ସଂକଳ୍ପ ନିଆଯାଇଛି।
ଆପଣମାନେ ଦେଖନ୍ତୁ, ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ ବିଜୁ ଜନତା ଦଳ ପ୍ରତିଷ୍ଠା ପାଇଁ ଯେଉଁ କରାଯାଇଥିଲା ଆଜି ମିଟିଂଟି, ଆଜି 26 ବର୍ଷ ଜନ୍ମଦିନ ପାଳନ ଏଠି ଯେଉଁ ହେଉଥିଲା, 25 ବର୍ଷ ଯେଉଁ ସେବା ବିଜୁ ଜନତା ଦଳ ଦେଇଛି ସାରା ଓଡ଼ିଶାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସେବା ଦେଇଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁ 26ତମ ପ୍ରତିଷ୍ଠା ଦିବସ ଏଠି ପାଳନ ହେଇଛି। ଆଜି ଆପଣମାନେ ଲକ୍ଷ୍ୟ କରିଥିବେ, ସକାଳୁ ହଜାର ହଜାର ସଂଖ୍ୟାରେ ମାଆମାନେ, ମହିଳାମାନେ, ମହିଳା ବିଜୁ ଜନତା ଦଳର ଲୋକମାନେ ଆସି ସାମିଲ ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଏଠି ଆମର ଚରମ୍ପାଠାରୁ ଏକ ବିରାଟ ମୋଟରସାଇକେଲରେ ଯୁବ ଛାତ୍ରମାନେ ଆୟୋଜନ କରିଥିଲେ। 10,000 ଉର୍ଦ୍ଧ୍ୱ ମୋଟରସାଇକେଲରେ ମାନେ ଯୁବ ଛାତ୍ରମାନେ ପାଛୋଟି ଆଣିଥିଲେ। ଆମର ଯେ ଆଜିର ଯେ ମୁଖ୍ୟ ଅତିଥି ଥିଲେ ଦେବୀ ମିଶ୍ର ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିମାନେ ଥିଲେ। ଏଠି ଏକ ଲୋକାରଣ୍ୟ ହେଇଯାଇଥିଲା ଭଦ୍ରକ। ଆଜି ଶଙ୍ଖମୟ ହେଇଛି ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀ। ମାନ୍ୟ ମୁଖ୍ୟମନ୍ତ୍ରୀ ଜନହିତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ଭଲ ପାଉଥିବା ସମସ୍ତ ଛାମୁଆ ନେତୃତ୍ୱ ନେଇ, ତଳସ୍ତର କର୍ମୀଠୁ ନେଇ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଏଠି ବିଜୁ ଜନତା ଦଳ ସଂଗଠିତ ବୋଲି ପ୍ରମାଣିତ ମଧ୍ୟ କରିଦେଇଛନ୍ତି। ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ସମସ୍ତେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭଲ ପାଉଛନ୍ତି। ଆମେ ମଧ୍ୟ ସମସ୍ତେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳକୁ ଭଦ୍ରକରେ ଆହୁରି ଆଗକୁ ନେବା ପାଇଁ ଆଜି ଦୃଢ଼ ସଂକଳ୍ପ ନେଲୁ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା।